ଅବିକା 2025 ଆରମ୍ଭ ହିଁ ହେଇଛି କି ସିମ୍ପସନର ପ୍ରିଡିକ୍ସନ୍ ସତ ହେବା ଆରମ୍ଭ ହେଇସାରିଲାଣି। ଡୋନାଲ୍ଡ ଟ୍ରମ୍ପ 2024ର ଇଲେକ୍ସନ୍ ଜିତିବା, ଏଆଇ ପାଇଁ ଲୋକମାନଙ୍କର ଜବ୍ ଚାଲିଯିବା, ରଷିଆ ୟୁକ୍ରେନ୍ ୱାର୍ ଆଉ ଏମିତିକି ଭର୍ଚୁଆଲ ରିଆଲିଟି ଭଳିଆ ବହୁତ ଗୁଡ଼ିଏ ପ୍ରିଡିକ୍ସନ୍ ସିମ୍ପସନ୍ ଆଗରୁ ହିଁ କରିଦେଇଥିଲା। ଲସ୍ ଏଞ୍ଜେଲିସରେ ଲାଗିଥିବା ଜଙ୍ଗଲୀ ନିଆଁ, ଯୋଉଟାକି 1000 ଏକରରୁ ବି ଅଧିକ ଜାଗାକୁ ନଷ୍ଟ କରିଦେଇଥିଲା, ବିଲକୁଲ ଏମିତିକା ହିଁ ଗୋଟେ ସିନ୍ ସିମ୍ପସନ୍ 25 ସେପ୍ଟେମ୍ବର 2016କୁ ଦେଖେଇ ସାରିଥିଲା, ଯୋଉଥିରେ ଗୋଟେ ଆମେରିକାନ ଟାଉନରେ କୌଣସି କାରଣରୁ ନିଆଁ ଲାଗିଯାଇଛି ଆଉ ସେ ନିଆଁରେ ପୁରା ସହର ଜଳି ପଡ଼ି ପାଉଁଶ ହେଇଯାଉଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ତ ଏଇଆ କି ନିଆଁ ଲିଭିଲା ପରେ ଲସ୍ ଏଞ୍ଜେଲିସର ଏରିଆଲ ପିକ୍ ସହିତ ସିମ୍ପସନର ସିନ୍ ବିଲକୁଲ ମ୍ୟାଚ୍ ହଉଥିଲା। କିନ୍ତୁ ଏଇଟା କେତେ ଦୂର ସତ ଆଉ ସିମ୍ପସନର ବହୁତ ବର୍ଷ ପୂର୍ବରୁ ଫ୍ୟୁଚରକୁ ପ୍ରିଡିକ୍ଟ କରିବା, ୟା ପଛର ରହସ୍ୟ କ'ଣ ଆଉ 2025ରେ ଲସ୍ ଏଞ୍ଜେଲିସର ନିଆଁ ଛଡ଼ା ସିମ୍ପସନର କୋଉ କୋଉ ଭବିଷ୍ୟବାଣୀ ସତ ହେବାର ସମ୍ଭାବନା ଅଛି? ଦ ସିମ୍ପସନ୍ ଗୋଟେ ଏମିତିକା ଲେଜେଣ୍ଡାରୀ ଆନିମେଟେଡ୍ ସିରିଜ୍, ଯାହାର ପ୍ରଥମ ଏପିସୋଡ ସେବେ ରିଲିଜ୍ ହେଇଥିଲା ଯେତେବେଳେ ଆମ ଭିତରୁ ବହୁତ ଲୋକ ଜନ୍ମ ବି ହେଇନଥିଲେ, 17 ଡିସେମ୍ବର 1989। ସେବେଠୁ ନେଇକି ଆଜି ଯାକେ ଏହାର 700ରୁ ବି ଅଧିକ ଏପିସୋଡ ରିଲିଜ୍ ହେଇସାରିଛି। ପ୍ରଥମେ ପ୍ରଥମେ ଏ କାର୍ଟୁନଟା ପିଲାମାନଙ୍କ ଭିତରେ ବହୁତ ହି ପପୁଲାର ଥିଲା, କିନ୍ତୁ ଅବିକା ସମୟରେ ଏହାକୁ ଦେଖିବା ବାଲା ଅଡିଏନ୍ସଙ୍କର କୌଣସି ବି ଏଜ୍ ଲିମିଟ୍ ନାହିଁ। ଆଉ ଏହାର ସବୁଠୁ ବଡ଼ କାରଣ ହେଲା ଏଇଥିରେ ଦେଖାଯାଉଥିବା ଇନସିଡେଣ୍ଟ, ଯୋଉଟାକି ଭବିଷ୍ୟତରେ ଯାଇକି ସତରେ ଘଟିତ ହେଇଥାଏ। ଆସନ୍ତୁ ଦେଖିବା। 1998ର ଗୋଟେ ଏପିସୋଡରେ 20th century ଫକ୍ସର ଗୋଟେ ଲୋଗୋ ଦେଖାଗଲା, ଯାହା ତଳେ ଲେଖା ହେଇଥିଲା "Division of Walt Disney Co"। କିନ୍ତୁ ସେତେବେଳେ 20th century Fox Walt Disney କମ୍ପାନୀର ପାର୍ଟ ନଥିଲା। କିନ୍ତୁ ଏଇ ଏପିସୋଡଟି ରିଲିଜ ହେବାର 21 ବର୍ଷ ପରେ ସତରେ ୱାଲ୍ଟ ଡିଜନି 20th century ଫକ୍ସକୁ କିଣିନେଲା। ସିମ୍ପସନର ସେକେଣ୍ଡ ପ୍ରିଡିକ୍ସନ ଥିଲା, ଏଆଇ ପାଇଁ ବହୁତ ଜଲ୍ଦି ଲୋକମାନଙ୍କର ଜବ୍ ଚାଲିଯିବ। 2012ରେ ରିଲିଜ ହେଇଥିବା ଗୋଟେ ଏପିସୋଡ ଦେମ୍ ରୋବୋଟରେ ଦେଖାଯାଇଥିଲା, ଯୋଉଥିରେ ମିଷ୍ଟର ବର୍ନ ଲୋକମାନଙ୍କ ଜାଗାରେ ରୋବୋଟକୁ ହାୟାର କରିବା ପାଇଁ ହୋମର ସିମ୍ପସନର ଜବ୍ ଚାଲି ଯାଇଥିଲା। ଏଇ ଏପିସୋଡର ପ୍ରିଡିକ୍ସନ ହିସାବରେ ଆକ୍ଚୁଆଲିରେ ରିଏଲ ଲାଇଫରେ ଅବିକା ଏଇଆ ହିଁ ଚାଲିଛି। ଜାପାନର ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟରେ ଅବିକା ସମୟରେ ୱେଟର ଜାଗାରେ ରୋବୋଟ ହିଁ କାମ କରୁଛନ୍ତି ଆଉ ଟ୍ୟାକ୍ସି ଡ୍ରାଇଭରଙ୍କ ଜାଗାକୁ ସେଲ୍ଫ ଡ୍ରାଇଭିଂ କାର୍ ନେଇ ସାରିଲାଣି।